ବିଶ୍ୱକପ୍ରେ କ'ଣ ହେବ ପାକିସ୍ତାନର ସ୍ଥିତି? ସେମିଫାଇନାଲ ପାଇଁ କିଏ ପାକିସ୍ତାନକୁ କରିବ ସାହାଯ୍ୟ? କ'ଣ କହୁଛି ସେମିଫାଇନାଲ ସମୀକରଣ? ଦର୍ଶକ ବନ୍ଧୁ, ବିଶ୍ୱକପ୍ ମହାକୁମ୍ଭରେ ବର୍ତ୍ତମାନ ଯାଏ ଅନେକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇଛନ୍ତି କ୍ରିକେଟ ପ୍ରେମୀ, ଯେଉଁଥିପାଇଁ ପଏଣ୍ଟ ଟେବୁଲରେ ଅନେକ ଅଙ୍କ ତଳ ଉପର ହୋଇଥିବା ଦେଖାଯାଇଛି। ଏମିତିରେ ବିଶ୍ୱକପ୍ ସରି ସରି ଆସୁଥିବା ବେଳେ ପାଖେଇ ଆସୁଛି ବିଶ୍ୱକପ୍ 2023ର ସେମିଫାଇନାଲ। ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲ ବିଷୟରେ ଯଦି ଆମେ କହିବା, ତେବେ ଚାରୋଟି ଦଳ ସେମିଫାଇନାଲ ପାଇଁ ରେସ୍ରୁ ବାହାରିଥିବା ବେଳେ ତିନୋଟି ଦଳ ସୁପର ଫୋର୍ ଅର୍ଥାତ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏହାର ଅର୍ଥ ବର୍ତ୍ତମାନ ଅବଶିଷ୍ଟ ଗୋଟିଏ ସ୍ଥାନ ପାଇଁ ତିନୋଟି ଦଳ ମଧ୍ୟରେ ହେଉଛି ପ୍ରତିଯୋଗିତା। ଆଉ ତିନୋଟି ମଧ୍ୟରୁ କେବଳ ଗୋଟିଏ ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ସକ୍ଷମ ହେବ, ଯେତେବେଳେ କି ଅବଶିଷ୍ଟ ଦୁଇ ଦଳର ବିଶ୍ୱକପ୍ ସଫର ହୋଇଯିବ ସମାପ୍ତ। ଦିନିକିଆ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଏବେ ଟିମ୍ ଇଣ୍ଡିଆ 16 ପଏଣ୍ଟ ସହିତ ଶୀର୍ଷରେ ରହିଛି, ଯେଉଁଠାରେ ଦକ୍ଷିଣ ଆଫ୍ରିକା 12 ପଏଣ୍ଟ ସହିତ ରହିଛି ଦ୍ୱିତୀୟ ସ୍ଥାନରେ। ମଙ୍ଗଳବାର ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆର ଏବେ ଅଛି 12 ପଏଣ୍ଟ ଏବଂ ଏହି ଦଳ ମଧ୍ୟ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ସେପଟେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ 4 ପଏଣ୍ଟରେ ଅଛନ୍ତି। ଆଉ ଏ ସମସ୍ତ ଦଳ କୌଣସି ପରିସ୍ଥିତିରେ ଏବଂ କୌଣସି ସମୀକରଣ ସହିତ ଆଉ ସେମିଫାଇନାଲକୁ ଯାଇପାରିବେ ନାହିଁ। ତେବେ ଏ ସମୟରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ସେମିଫାଇନାଲ ଅନୁଷ୍ଠିତ ହେବ ବୋଲି ନିଆଯାଇଛି ନିଷ୍ପତ୍ତି, କାରଣ ଉଭୟ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ସମାପ୍ତ କରିବେ। ଆଉ ଉଭୟଙ୍କର ବର୍ତ୍ତମାନ 12 ପଏଣ୍ଟ ଅଛି। ଚତୁର୍ଥ ଦଳ ଯିଏ ସେମିଫାଇନାଲରେ ପ୍ରବେଶ କରିବ, ସେଥିରେ କେବଳ 10 ପଏଣ୍ଟ ରହିବ, ଅର୍ଥାତ୍ ଏହା ରହିବ ଚତୁର୍ଥ ସ୍ଥାନରେ। ଆଉ ଟିମ୍ ଇଣ୍ଡିଆର ସେମିଫାଇନାଲ ମ୍ୟାଚ୍ କେବଳ ଚତୁର୍ଥ ମାନ୍ୟତା ଦଳ ବିପକ୍ଷରେ ହିଁ ହେବ, କାରଣ ଭାରତୀୟ ଦଳ ଶୀର୍ଷରେ ଅଛି। ଆଉ ତିନି ଦଳ ମଧ୍ୟରେ ସେମିଫାଇନାଲ ପାଇଁ ଯୁଦ୍ଧ ମଧ୍ୟ ଜାରି ରହିବ, ଆଉ ସେଗୁଡ଼ିକ ହେଉଛନ୍ତି ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ତେବେ ସମସ୍ତ ଦଳ ବର୍ତ୍ତମାନ ଖେଳିବାକୁ ଆଉ ଗୋଟିଏ ମ୍ୟାଚ୍ ବାକି ରହିଛି। ଆଉ ଯଦି ସେମିଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନର ମୁକାବିଲା କରେ, ତେବେ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। କିନ୍ତୁ ଯଦି ପାକିସ୍ତାନ ଦଳ ଆସେ, ତେବେ କୋଲକାତାରେ ଏହି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। Bureau report, Kalinga Today Live.